ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମର ଝୁଲଣା 1 ବହିରେ ଥିବା ପାଠ 7 ଚଟିଆ ଏହି କବିତାଟିକୁ ସୁନ୍ଦର ଭାବରେ ସ୍ୱର କରିକି ପଢ଼ିବା ଏବଂ ଆର ଅର୍ଥ ପିଲାମାନେ ବୁଝିବା, ତା ସହିତ ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଆମର ପିଲାମାନେ ପ୍ରସଙ୍ଗ ରହୁଛି ଆମ ଜୀବଜଗତ। ତାହେଲେ ଆସ ଗାଇବା ଚଟିଆ ଗୀତଟିକୁ। ପ୍ରଥମେ ଆମେ ଗାଇ ନେବା, ତାପରେ ଆମେ ବୁଝିବା। ଘର ଚଟିଆରେ ଘର ଚଟିଆ, ହେଉଛୁ କାହିଁକି ତରବରିଆ? କିଚିରି ମିଚିରି ଶବଦ କରି ଡେଣା ଝାଡ଼ି ଆସ ଡେରି ନ କରି। ଖୁଦ ଚାଉଳ ମୁଁ ଖୁଆଇ ଦେବି, ତାଟିଆରେ ପାଣି ପିଆଇ ଦେବି। ଚାଳ ଉଳିରେ ତୁ କରିବୁ ଘର, ଝଡ଼ି ବରଷାକୁ ନଥିବ ଡର। ସାଙ୍ଗ ମୋ କଥାକୁ ଭୁଲିବୁ ନାହିଁ, ନିତି ଘରକୁ ଆସିବୁ ଧାଇଁ। ତାକ ଧିନା ଧିନି ନାଚିବା ଆମେ, ଲାଗି ରହିଥିବା ଆମରି କାମେ। ତାହେଲେ ପିଲାମାନେ, ଏହି ସୁନ୍ଦର କବିତାଟି ତମେମାନେ ଶୁଣିଲ। ତାହେଲେ ଚଟିଆଟିଏ ପିଲାମାନେ ଅଛି, ତାକୁ ତୁମରି ପରି ଗୋଟିଏ ପିଲାଟିଏ କ'ଣ କରୁଛି ନା ତା ଘରକୁ ଡାକୁଛି। ଓକେ, ସେହି ଉଦ୍ଦେଶ୍ୟରେ ହିଁ ଏହି କବିତାଟି ଲେଖା ହେଇଛି। ପଢ଼ିବା। ପିଲାଟି କହୁଛି, ଘର ଚଟିଆରେ ଘର ଚଟିଆ, ହେଉଛୁ କାହିଁକି ତରବରିଆ? ତାହେଲେ ପିଲାଟି ଘର ଚଟିଆକୁ ପ୍ରଶ୍ନ ପଚାରୁଛି ଯେ ଘର ଚଟିଆ, ଘର ଚଟିଆ, ତୁ କାହିଁକି ତରବରିଆ ହେଉଛୁ, କାହିଁକି ବ୍ୟସ୍ତ ହେଉଛୁ? କିଚିରି ମିଚିରି ଶବଦ କରି ଡେଣା ଝାଡ଼ି ଆସ ଡେରି ନ କରି। ତାହେଲେ ପିଲାଟି ମଧ୍ୟ ସେହି ଘର ଚଟିଆକୁ ଡାକୁଛି ଯେ ତୁ କାହିଁକି ତରବର ହେଉଛୁ, ତୁ କିଚିରି ମିଚିରି ଶବ୍ଦ କରିକି ତୋର ଡେଣା ଝାଡ଼ିକି ଡେରି ନ କରିକି ଶୀଘ୍ର ପଳେଇ ଆସେ। ବୁଝିହେଲା? ସେଇ ପିଲାଟି ଘର ଚଟିଆକୁ ଡାକୁଛି। ତାହେଲେ ଘର ଚଟିଆ ଆସିଲେ କ'ଣ କରିବ? ଘର ଚଟିଆ ସହିତ ଖେଳିବ କି ନାହିଁ? ତମେମାନେ ପିଲାମାନେ ଘରେ କ'ଣ କ'ଣ ପକ୍ଷୀ ପିଲାମାନେ ରଖିଛ, କମେଣ୍ଟରେ ଜଣେଇବ। ତାହେଲେ ପିଲାଟି ଦେଖ ସେଇ ଘର ଚଟିଆକୁ କେମିତି ଖାଇବା ପାଇଁ ମଧ୍ୟ ଦେଉଛି, ଘର ଚଟିଆମାନଙ୍କ ସହିତ କେମିତି ଖେଳୁଛି। ଠିକ୍ ଅଛି। ଆହୁରି କହୁଛି କ'ଣ ନା, ଖୁଦ ଚାଉଳ ମୁଁ ଖୁଆଇ ଦେବି, ତାଟିଆରେ ପାଣି ପିଆଇ ଦେବି। ତାହେଲେ ସେହି ପିଲାଟି ଜୀବଜନ୍ତୁମାନଙ୍କୁ ଭଲ ପାଏ, ପକ୍ଷୀମାନଙ୍କୁ ମଧ୍ୟ ଭଲ ପାଏ। ସେହିପରି ଘର ଚଟିଆ ଏ ଚଢ଼େଇମାନଙ୍କୁ ଡାକୁଛି ଆଉ କହୁଛି, ଶୀଘ୍ର ଶୀଘ୍ର ତରତର ନ ହେଇକି ପଳେଇ ଆସ ଆଉ ଡେଣା ଝାଡ଼ିକି ଖୁସି ମନରେ ମୋ ପାଖକୁ ଆସ, ମୁଁ ତୁମକୁ ଖୁଦ ଚାଉଳ ଖୁଆଇଦେବି। ତାହେଲେ ଖୁଦ ଚାଉଳ ଦେଉଛି ଦେଖ, ଖୁଦ ଚାଉଳ ଖୁଆଇଦେବି ଆଉ ପାଣି କେମିତି ପିଆଇବି ନା ତାଟିଆରେ ପାଣି ପିଆଇଦେବି। ଚାଳ ଉଳିରେ ତୁ କରିବୁ ଘର। ତାହେଲେ ପିଲାମାନେ ଚାଳ ଉଳି ଦେଖିପାରୁଛ? ଏଇଠି ଚିତ୍ରରେ ଦେଖ, ଚାଳ ପିଲାମାନେ ଅଛି, ପଛପଟେ ଯେଉଁ ଥାଏ ଉଳି, ସେହି ପିଲାମାନେ ଜାଗାରେ କ'ଣ କରିବେ ନା ଏଇ ଘର ଚଟିଆ ମାନେ ଘର କରିବା କଥା ପିଲାଟି କହୁଛି। କହୁଛି ଯେ ତମେମାନେ ଆସ ଆଉ ତମେ କ'ଣ କରିବ ନା ଘର ପିଲାମାନେ ଯେଉଁ ରହିଲା ଘରର ଚାଳ ଉଳିରେ ହିଁ ଘର କରିବ କିଏ? ସେଇ ଘର ଚଟିଆ ମାନେ। ଝଡ଼ି ବରଷାକୁ ନଥିବ ଡର। ତାହେଲେ ଏମିତି ବସା କରିବେ ବା ଘର କରିବେ ଯେଉଁଠି କ'ଣ ଝଡ଼ି ବର୍ଷାକୁ ମଧ୍ୟ ଡର ନଥିବ, ଭୟ ନଥିବ। ଝଡ଼ି ବର୍ଷା ହେଲେ ମଧ୍ୟ କୌଣସି କ୍ଷୟକ୍ଷତି ହେବ ନାହିଁ ସେମାନଙ୍କର। ଓକେ। ସାଙ୍ଗ ମୋ କଥାକୁ ଭୁଲିବୁ ନାହିଁ, ନିତି ଘରକୁ ଆସିବୁ ଧାଇଁ। ପିଲାଟି ମଧ୍ୟ କହୁଛି, ସେଇ ଯେଉଁ ସାଙ୍ଗ ବୋଲି କାହାକୁ କହୁଛି? ଘର ଚଟିଆକୁ କହୁଛି। କହୁଛି, ସାଙ୍ଗ ମୋ କଥାକୁ ଜମା ଭୁଲିବୁ ନାହିଁ, ନିତି ଘରକୁ ଆସିବୁ ଧାଇଁ। ତାହେଲେ ପ୍ରତିଦିନ କ'ଣ କରିବୁ ନା ମୋ ଘରକୁ ଧାଇଁ ଆସିବୁ। ତାକ ଧିନା ଧିନ ନାଚିବା ଆମେ, ଲାଗି ରହିଥିବା ଆମରି କାମେ। ତାହେଲେ ଆମେ ତାକ ଧିନା ଧିନ ଗୀତ ଗାଇକି ନାଚ ନାଚିବା, ହେଲା, ବିଭିନ୍ନ ଗୀତ ଗାଇକି ନାଚ ନାଚିବା ଆଉ ନିଜ କାମରେ ଆମେ ମନ ଦେଇଥିବା, ସବୁବେଳେ ଆମ କର୍ତ୍ତବ୍ୟକୁ ସଠିକ୍ ଭାବରେ ତୁଲାଉଥିବା। ଠିକ୍ ଅଛି। ସମୟକୁ ବ୍ୟର୍ଥ ନକରି ଆମେ ସମୟର ସଦୁପଯୋଗ କରି ଆମର କର୍ତ୍ତବ୍ୟକୁ ସଠିକ୍ ଭାବରେ କରିବା। କିଏ କହୁଛି? ଏ ପିଲାଟି କହୁଛି। କାହାକୁ କହୁଛି? ଘର ଚଟିଆକୁ କହୁଛି। ତାହେଲେ ପିଲାମାନେ।
ଆଶା କରିବି ତମେମାନେ ଏଇ କବିତାଟିକୁ ସୁନ୍ଦର ଭାବରେ ବୁଝିପାରିଥିବ। ତେଣୁ ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯିବ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।